ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଜ୍ଞା ଡାଇରିଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ହବିଷ ଡାଲମା। ଡାଲମା ତ ଆମେ ବର୍ଷ ସାରା ଖାଇଥାନ୍ତି, କିନ୍ତୁ କାର୍ତ୍ତିକ ମାସରେ ହବିଷ ଡାଲମାର ସ୍ୱାଦ ସମ୍ପୂର୍ଣ୍ଣ ରୂପେ ନିଆରା। ହବିଷ ଡାଲମା ପାଇଁ ଆମକୁ ଦରକାର ଓଉ, ମାଟିଆଳୁ, ସାରୁ, କଞ୍ଚା କଦଳୀ, କନ୍ଦମୂଳ, ନଡ଼ିଆ କୋରା, ମୁଗ ଡାଲି, ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା, ଅଦା, ଗୁଡ଼ ଆଉ ଭଜା ଲଙ୍କା ଜିରା ଗୁଣ୍ଡ। ହବିଷ ଡାଲମା ବନେଇବା ପାଇଁ ମୁଁ ଏଠି ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ହବିଷ ଡାଲମାର ସ୍ୱାଦ ମନ୍ଦିର ଭଳି ଥାଏ। ତାପରେ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ପାଣି ଟିକେ ଗରମ ହେଲା ପରେ ମୁଗ ଡାଲିକୁ ଧୋଇକି ପାଣିରେ ପକାଇଦେବେ। ମଝି ମଝିରେ ହାଣ୍ଡିରେ ଉଠୁଥିବା ଫେଣକୁ କାଢ଼ି ଦେଉଥିବେ। 5ରୁ 10 ମିନିଟ୍ ପରେ କାଟିକି ରଖିଥିବା ମାଟି ଆଳୁ, ସାରୁ ଆଉ କନ୍ଦମୂଳକୁ ପକାଇବା। ମୁଗ ଏବଂ ପରିବା ଟିକେ ସିଝି ଆସିଲେ କଟା ଯାଇଥିବା କଞ୍ଚା କଦଳୀକୁ ପକାଇ ଘୋଡ଼େଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। 5ରୁ 6 ମିନିଟ୍ ପରେ ଓଉ, ଛେଚା ଅଦା, ଚାମଚ ଗୁଡ଼ ଆଉ କୋରା ନଡ଼ିଆକୁ ପକାଇବେ। ଏବେ 8ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଡାଲମାକୁ ସିଝିବାକୁ ଦେବା। ଆଉ ହଁ, ହାଣ୍ଡିକୁ ପୁରା ଘୋଡ଼େଇବେନି, ନହେଲେ ଡାଲମା ଉତୁରି ଯାଇପାରେ। ଏବେ ଆମେ ଛୁଙ୍କ ରେଡି କରିବା। ଛୁଙ୍କ ପାଇଁ 2 ଚାମଚ ଘିଅ, 2ଟା ଶୁଖିଲା ଲଙ୍କା ଆଉ ଟିକେ ଜିରା ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତାପରେ ଛୁଙ୍କକୁ ଡାଲମାରେ ପକାଇଦେବେ ଏବଂ ପରେ ଭଜା ଜିରା ଲଙ୍କା ଗୁଣ୍ଡକୁ 2ରୁ 3 ଚାମଚ ଡାଲମାରେ ପକାଇକି ଗୋଳେଇ ଦେବେ। ଏବେ ମନ୍ଦିର ଭଳି ଆମର ହବିଷ ଡାଲମା ରେଡି ହେଇଗଲା। ୟାକୁ ଅରୁଆ ଅନ୍ନ ସାଙ୍ଗରେ ଖାଆନ୍ତୁ ଆଉ ଆନନ୍ଦ ନିଅନ୍ତୁ। ଏହିଭଳି ଟେଷ୍ଟି ଟେଷ୍ଟି ରେସିପି ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।